ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଯଦି ଥଣ୍ଡା ପାଗ ହେଇଥାଏ କିମ୍ବା ବର୍ଷା ଜୋରରେ ହେଉଥାଏ, ସେଇ ଟାଇମ୍ରେ ଆମମାନଙ୍କୁ କିଛି ତେଲ ଭାଜି ଜିନିଷ ଖାଇବା ପାଇଁ ଇଚ୍ଛା ହେଇଥାଏ, ତାହେଲେ ଚାଲନ୍ତୁ ଆଜି ଗୋଟେ ବାଇଗଣୀର ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଯାହାକୁ ଆପଣ ବହୁତ ଫଟାଫଟ ବନେଇ ପାରିବେ, ଯେତେବେଳେ ଚାହିଁବେ ସେତେବେଳେ ବନେଇକି ଆପଣ ଖାଇପାରିବେ। ତାହେଲେ ଚାଲନ୍ତୁ ଏହି ବାଇଗଣୀର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଆଜି ଆମେ ବାଇଗଣୀ ବନାଉଛେ। ବାଇଗଣୀ ବନେଇବା ପାଇଁ ଆମେ ପ୍ରଥମେ ବାଇଗଣ ନେଇଯିବା। ଏଠି ଦେଖନ୍ତୁ, ମୁଁ ବାଇଗଣକୁ ବହୁତ ସରୁ ସରୁ କରିକି କାଟିକି ନେଇଯାଇଛି। ଆପଣ ଏହିଭଳି ଭାବେ ପୁରା ସରୁ ସରୁ କାଟିକି ହିଁ ନିଅନ୍ତୁ। ଦେଖନ୍ତୁ, ଗୋଟେ ବଡ଼ ବାଇଗଣର ମୁଁ ବ୍ୟବହାର କରିଛି। ଏବେ ଆମେ ଏହି ବାଇଗଣକୁ ପାଣିରେ ଭଲ ଭାବେ ଧୋଇ ନେବା। ତାପରେ ଆମେ ଏହି ବାଇଗଣକୁ ଗୋଟେ ପ୍ଲେଟ୍ ଉପରେ ଏଇଭଳି ଭାବେ ଖେଳେଇ ନେବା। ଏଇଭଳି କଲେ ଏଥିରୁ ପାଣି ସବୁ ଶୁଖି ଯାଇଥାଏ ଆଉ ବାଇଗଣୀ ଯେତେବେଳେ ଆପଣ ବନେଇବେ, ଭଲ ବାଇଗଣୀ ବି ବନିଥାଏ। ଏଠି ଏବେ ଦେଖନ୍ତୁ, ମୁଁ ସବୁ ବାଇଗଣକୁ ଏଇଭଳି ପ୍ଲେଟ୍ରେ ଖେଳେଇକି ନେଇଗଲି। ଏବେ ଚାଲନ୍ତୁ ଏହି ବାଇଗଣୀ ବନେଇବା ପାଇଁ ଏହାର ଗୋଟେ ବ୍ୟାଟର ବନେଇବା। ସେଥିପାଇଁ ଦେଖନ୍ତୁ, ପ୍ରଥମେ ଗୋଟେ ବଡ଼ ବାସନ ନେଇଯିବେ, ଏଥିରେ ବେସନ ଦେଇଦେବେ। ତାପରେ ଏଥିରେ ଜୁଆଣି ଦେଇଦେବେ। ଏବେ ସେଥିରେ ଲଙ୍କା ଗୁଣ୍ଡ ଦେଇଦେବେ। ତାପରେ ଆମେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ଅଧିକ ହଳଦୀ ଗୁଣ୍ଡ ଦେବେ ନାହିଁ। ତାପରେ ଆମେ ଏଥିରେ ଲୁଣ ଆଉ ଏଥିରେ ମୁଁ ଅଳ୍ପ ଜିରା ଗୁଣ୍ଡ ଦେଇଦେଇଛି। ତାପରେ ଆମେ ଏଥିରେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଥିଲି, ତାକୁ ଦେଇଦେଲି। ଆପଣ ଏହା ଜାଗାରେ ଅଦା ରସୁଣର ପେଷ୍ଟ ବି ବ୍ୟବହାର କରିପାରିବେ। ଏବେ ଆମେ ଏଥିରେ ଅଳ୍ପ ଟିକେ ଖାଇବା ସୋଡ଼ା ଦେଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ବ୍ୟାଟର ବନେଇବା। ଆପଣ ଏଥିରେ ପ୍ରଥମେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଫେଣ୍ଟନ୍ତୁ, କାହିଁକିନା ବେସନଟି ବିଣ୍ଡା ହୋଇଯାଇଥାଏ। ସେଥିପାଇଁ ଆପଣ ଅଳ୍ପ ପାଣି ଦେଇକି ପ୍ରଥମେ ଭଲ ଭାବେ ମିକ୍ସ କରନ୍ତୁ। ଦେଖନ୍ତୁ, ଏଇଭଳି ଭାବେ ମିକ୍ସ କରିବେ। ଆପଣ ଯେତିକି ଏହାକୁ ଫେଣ୍ଟିବେ, ବେସନଟି ସେତେ ହାଲକା ବନିବ ଆଉ ଏହାଦ୍ୱାରା ବାଇଗଣଟି ବି ବହୁତ ବଢ଼ିଆ ବନିବ। ତାପରେ ଆପଣଙ୍କର ଯେତିକି ପାଣି ଆବଶ୍ୟକ ସେତିକି ପାଣି ଦେଇଦେବେ ଆଉ ଦେଲା ପରେ ଏହାକୁ ଭଲ ଭାବେ ମିକ୍ସ କରନ୍ତୁ। ଏଠି ଏବେ ଦେଖନ୍ତୁ, ବାଇଗଣୀକୁ ବନେଇବା ପାଇଁ ଆମର ବେସନର ବ୍ୟାଟରଟି ବନିସାରିଛି। ମୁଁ ଆପଣଙ୍କୁ ଗୋଟେ ଚାମଚର ସାହାଯ୍ୟ ଦେଖାଉଛି। ଦେଖନ୍ତୁ, ଏଇଭଳି ବ୍ୟାଟରଟି ହେଲେ ଜାଣିବେ ଯେ ଆପଣଙ୍କର ବାଇଗଣୀ ପାଇଁ ଏଇ ବ୍ୟାଟରଟି ପୁରା ପରଫେକ୍ଟ ବନିଛି। ଏବେ ଆମେ ଏହି ବ୍ୟାଟରଟିକୁ ଅଧିକ ଟିକେ ହାଲକା ବନେଇବା ପାଇଁ ମୁଁ ଏଥିରେ ଯେଉଁ ବାଇଗଣୀକୁ ଛାଣିବା ପାଇଁ କଢ଼େଇରେ ତେଲ ଗରମ କରିନେଇଥିଲି, ସେଥିରେ ଛୋଟ ଚାମଚରେ 2 ଚାମଚ ତେଲ ଆଣିକି ଏଥିରେ ଦେଇଦେଲି। ମୁଁ ଏଠି ଗରମ ତେଲ ବ୍ୟବହାର କରିଛି। ତାପରେ ଏସବୁକୁ ଗୋଳେଇ ନେବା। ଏବେ ଆମର ବ୍ୟାଟରଟି ବନିସାରିଛି। ତାପରେ ଆପଣ ଦୁଇ ପଟରୁ ଭଲ ଭାବେ ବେସନର ବ୍ୟାଟର ଲଗାନ୍ତୁ। ଯେତେ ଆପଣ ଭରି ଭରି ବେସନର ବ୍ୟାଟର ଦେବେ, ବାଇଗଣୀ ସେତେ ଭଲ ବନିବ। ଏଇଭଳି ଭାବେ ଦୁଇ ପଟରୁ ଭଲ ଭାବେ ଲଗେଇ ସାରିଲା ପରେ ଆପଣ ଏହାକୁ ଗରମ ତେଲରେ ଦେଇଦିଅନ୍ତୁ। ତାପରେ ଏହାକୁ ଏଇଭଳି ଭାବେ ଏହା ଉପରେ ଗୋଟେ ଚାମଚର ସାହାଯ୍ୟରେ ତେଲ ପକାନ୍ତୁ। ଏଇଭଳି କିଛି ସମୟ ତେଲ ପକାଇଲା ପରେ ଦେଖିବେ କି ବଢ଼ିଆ ଭାବେ ଇଏ ଉପରକୁ ଫୁଲି ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଭଳି ଭାବେ ଫୁଲି ଆସିଲେ ଆପଣ ଏହାକୁ ଓଲଟ ପଲଟ କରି ଦୁଇ ପଟରୁ ବଢ଼ିଆ ଭାବେ ଫ୍ରାଏ କରିନେବେ। ଆଉ କିଛି ସମୟ ପରେ ଦେଖିବେ ଏହାର ଗୋଟେ ବଢ଼ିଆ କଲର୍ ଆସିଯିବ। ତାମାନେ ଜାଣିବେ ଯେ ଆପଣଙ୍କର ବାଇଗଣଟି ଫ୍ରାଏ ହେଇସାରିଛି। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବା ଆଉ ଏଇଭଳି ଭାବେ ସବୁ ବାଇଗଣୀକୁ ତେଲରେ ଛାଣି ନେବା। ଏଠି ଏବେ ଦେଖନ୍ତୁ, ଆମର ଗରମା ଗରମ ବାଇଗଣୀ ବନିକି ରେଡ଼ି ହେଇସାରିଛି। ଏଇଭଳି ବାଇଗଣୀ ବର୍ଷା ପାଗ ଯଦି ହେଇଥାଏ ବନାନ୍ତୁ ଆଉ ଆପଣଙ୍କ ସନ୍ଧ୍ୟାବେଳ ସ୍ନାକ୍ସ ଟାଇମ୍ରେ ଖାଆନ୍ତୁ। ଏହି ବାଇଗଣକୁ ଆପଣ ଚାହା ସହିତ ଖାଇପାରିବେ, ନାହିଁ ତ ଗରମା ଗରମ ବାଇଗଣୀ ସହିତ ମୁଢ଼ି ବି ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ। ନିଶ୍ଚିନ୍ତ ଥରେ ଏହି ରେସିପିଟି ବନେଇବେ। ବହୁତ ବଢ଼ିଆ ବାଇଗଣୀ ବନିଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।